ଆଉ ତୁ ଛଡ଼େଇକି ଦବ, ଛାଡ଼ିଯିବନି ଗରମ ହେଲେ। ପୁରୁଷ ଲୋକମାନେ ଭଲ କରନ୍ତି, ବୁଝିପାରୁଛୁ ତ?
ଦେଖ, ଖାଦ୍ୟ ଦେଖ, ସ୍ତ୍ରୀ ଲୋକଙ୍କ ଠାରୁ ଖାଦ୍ୟ ଯାହାହେଲେ ବି ନମ୍ବର ୱାନ୍ ରହିବ।
ଆଉ ହଁ।
ଦେଖେ।
ପୁରୁଷମାନେ ଭଲ କରନ୍ତି।
ହଁ, ଆଉ କଣଟା ତୋତେ କହୁଛି?
ସେ କଥା କହୁଛି। ମାନେ ଅଣ୍ଡା ଖାଇଛି।
10ଟା।
18ଟା ଅଣ୍ଡା ହେଇଥିଲା। 18 ଅଣ୍ଡାରୁ 10ଟା ଅଣ୍ଡା ତା ପପିଆର।
ସବୁ ଭଲ ଆଣିବୁ ହେଲା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଦଶହରା ଯେଉଁ ଭାଷିଣୀ ଆଜି ଉତ୍ସବ ପାଳନ କରାଯାଉଛି, ତେଣୁକରି ଆମର ପିଲାମାନେ ସବୁ କହିଲେ ଏକ ଭୋଜି ଆୟୋଜିତ କରିବା। ମଟନ୍ ଭୋଜି ଆୟୋଜିତ ହେଉଛି। ଏଟା ମୁନା ଚୁଲି ରୋଷେଇ। ମୁନା, ଚୁଲି ଆରମ୍ଭ କରିଦେ। ରୋଷେଇ ଆରମ୍ଭ ହେଲା ପରେ ଫାଷ୍ଟ ଭାତ ବସିବ, ତାପରେ ମଟନ୍ଟା ହେବ। ଚିଙ୍କୁଆ ତାର ପିଆଜ କଟା ଚଲେଇଛି। ଦୀପୁ ତାର ରହିଲା କ'ଣ ନା ଛୋଟ ଛୋଟ ଯେଉଁ କାର୍ଯ୍ୟ ଦରକାର, ପାଣି ଆଣେ କି ପଥର ଆଣେ, ଏମିତିଆ କାର୍ଯ୍ୟ, ଜାଳ ଆଣେ, ଏମିତିଆ କାର୍ଯ୍ୟ ସବୁ ଦୀପୁ କରିବ। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ମଟନ୍ ଫିଷ୍ଟ ଆୟୋଜିତ କରାଯାଉଛି। ପପି କେତେବେଳେ ଆଇଲ?
860 ଟଙ୍କା।
ପପି ଭାଇ।
ଅବିକା ଆସି ପହଞ୍ଚିଲି।
ହଁ।
ଆଉ ପିଲାମାନେ ସବୁ କରୁଛନ୍ତି ଭୋଜି।
ମାନେ କିଏ ଦଶହରା ଭାଷଣୀ ପାଇଁ ମାନେ ଭୁବନେଶ୍ୱରରେ ନ ଦେଖି ଗାଁକୁ ପଳେଇ ଲୋକ।
ଦଶହରା ପାଇଁ, ଭାଷଣୀ ପାଇଁ। ଗାଁ ଗାଁ ମଜା ନା ଆଉ।
ବାସ୍, ସେଇଆ ଗାଁ।
ଗାଁରେ ଗାଁରେ ଯିଏ ପ୍ରକୃତି ନେଇଛି, ସେ ଭୁବନେଶ୍ୱର କ'ଣ, ଅଲ୍ ଇଣ୍ଡିଆ ରହିଲେ ବି ବାହାରେ ରହିପାରିବ।
ଗାଁ। ରହିପାରିବନି। ସେ ଯାହାହେଲେ ଗାଁକୁ ଆସିବ।
ଗାଁକୁ
ଯେକୌଣସି ପୂଜା ହଉ, ଯୋଉ ଅନୁଷ୍ଠାନ ହଉ, ଯାହାହେଲେ ସେ ଆସିବା କଥା ଆସିବ, କହୁନ।
ଆଉ
ଗାଁ ଗାଁ ନା ଆଉ।
ଗାଁରୁ ସବୁ ଆସିବେ। ଭବିଷ୍ୟତ ଦେଖ, ଟାଉନରୁ ସବୁ ଆସିବେ, ଗାଁରେ ମରିବେ।
କେହି ରହିବେନି। ଦେଖିଲୁ, ଗରମ ଗରମ ହେଇଗଲା ଆମର। ଦେଖିଲୁ, ପାଣି ଗରମ ହେଇଗଲା। ଏଇଟା କି ଚାଉଳ ଚେକିଂ କରିଦେଲୁ?
ଚାଉଳଟା କ'ଣ?
ହଁ? ନର୍ଗିସ୍। ହଁ, ନର୍ଗିସ୍ ଚାଉଳ ହିଁ ଠିକ୍ ନା। ମଟନକୁ ନର୍ଗିସ୍ ଚାଉଳ ପୁରା ଓକେ ନା କ'ଣ? ଚାଉଳ ପଡ଼ିଗଲା, ଲୁଣ ଟିକେ ମାରିଦିଅ।
ଲୁଣ ମରା।
ଆଗେ ଫଟୁ।
ନାଇଁ, ଲୁଣ ଟିକେ ମାରିଦିଅ।
ଏବେ କ'ଣ ଲୁଣ?
ଆଉ ଲୁଣ ମାରିଲେ ପୁରା ନମ୍ବର ୱାନ୍ ହବ, ଟେଷ୍ଟ ଲାଗିବ ସେ ଭାତ ନା ଆଉ।
ହଉ।
ମଟନଟା ଦେଖୁନ, ଭିଡ଼ିଓ।
ନା, ମଟନ ଆମର କଷା ହେଇନି, ପିସ୍ କ'ଣ ହେଇଛି? ମାନେ 5 ଜଣ କିଲେ ଆଉ। ଭାତ କୋଉଠି ଥିଲା? ଭାତ ଆମର
ଛଣା ହେଇଯାଇଛି।
ହଁ, ଭାତ ଗଳା ସରିଯାଇଛି। ଆଉ ଇଏ ଆଳୁ।
ବର୍ତ୍ତମାନ ଆଳୁଟା ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ହବ।
ଜଷ୍ଟ ହାଲକା, ଆଉ ଅଧିକ କଡ଼କ କରନା, ଖାଲି ଆଇଗଣିଆ ଜିନିଷଟା କଟିବା ଦରକାର ଆଉ ଅଧା ସିଝିବା ଦରକାର। ଆଉ ଦେବୁ।
ହଁ।
ବୋବାଇଲ ଆଜି କିନ୍ତୁ ରୋଷେଇ ହେବ ମଟନ।
ହଉ।
ନା କ'ଣ? 4-5 ଜଣ କରିବ ମଟନ ଫଟନ ହେଲେ 4-5 ଜଣ ଆଉ।
ମଟନ ହଉ, ଯାହା ହଉ, ଯେକୌଣସି ଭୋଜି ହଉ।
ନା, ଘାଣ୍ଟିଆ କରିବ ମାନେ ଅଧିକା ଜଣ କରିବ ନା କ'ଣ? ସଫିସିଏଣ୍ଟ ଲୋକ ରହିଲେ ଠିକ୍, ପୁରା ମଜା ଲାଗିବ।
ଆଳୁଟା ହେଇଗଲାଣି। ବେଶୀ ପୋଡ଼ିଯାନି, କାଢ଼ିଦେବା। ତେଲଟା।
ତେଲଟା ମାର।
ଆଉ ଟିକେ ପଡ଼ିବ ତେଲ।
ହଁ, ଅଧେ ପଡ଼ିଥିଲା ଆଉ।
ଜମା ସେଗୁଡ଼ା।
ରେ ରିଙ୍କୁଆ।
ଆଜ୍ଞା।
ତୁ ନଥିଲୁ ଭୋଜିରେ। ଇଏ ଦୀପୁ, ତୁ ଭୋଜିରେ ଥିଲୁ ଠିକ୍?
ମୁଁ
ଏ ଯୋଉ ଆମ ଟିଅଲ ପାଖରେ ଯୋଉ ଭୋଜି ହଉଥିଲା ହେ।
ଆଜି।
ଦେବ ସେ ଯୋଉ ଭୋଜି କରିଥିଲେ, ଯୋଉ ଡରିକି ଥରେ ପଳେଇ ଯାଇଥିଲେ, ମନେ ଅଛି?
ହଁ।
ଖରା ମାସ ଟାଇମ୍।
ହଁ।
ହଳ ବୁଲୁଥିବା କିଆରି, ବୁଝିପାରୁ ତ? ଏଇଟା ସବୁ ଥାଏ। ସେଇ ଟାଇମ୍ରେ ଟେକା ଫୋପଡ଼ା ହେଲା। କ'ଣ କହିଲୁ, ମୋତେ ଯୋଗା ଦେଲେ, ମୁଁ କଣ୍ଟିନ୍ୟୁ ଟେକା ଫୋପାଡ଼ିଲି ସେଠି ଗଲି ତାଙ୍କ ଫିଷ୍ଟ ପାଖାପାଖି।
ତାର ମୁଁ ସେଥରକ ନଥିଲି।
ନଥିଲୁ। ସେ କ'ଣ କଲେ, ହାଣ୍ଡି ଫାଣ୍ଡି ଯାହା ଥିଲା ତାଙ୍କର, ଯାହା ରୋଷେଇ କରିଥିଲା ଅଧା ରୋଷେଇ, ସେ ତାକୁ ଧରିକି ଦୌଡ଼ିଲେ ଏକାଥରେ, ବୁଝିପାରୁ ତ? ଯଦି ଦୌଡ଼ିଲେ ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକିରି ହେଲା, କିଏ ଜୟ ଶ୍ରୀରାମ ଯେ କିଏ ଜୟ ହନୁମାନ, ଏ ବିଭିନ୍ନ ପ୍ରକାର ଯିଏ ଯାହା ଦେବାଦେବୀଙ୍କୁ ଡାକିବା କଥା ଡାକିଲେ।
ରାତିରେ ଆଉ।
ରାତିରେ ସେ ଦୌଡ଼ୁଛନ୍ତି ଆଉ ଦୌଡ଼ିକି ଆସି ବରଷ ପାଖାପାଖି। ସେଥିପାଇଁ ତାପରେ ମୁଁ ଆସି ଦୌଡ଼ି ଦୌଡ଼ି ଆସି ତାଙ୍କୁ ଡାକିକି ନେଇକିରି ଗଲି। ତାପରେ ଫେର ଭୋଜି କଲେ। ମାନେ ତାଙ୍କର ଥରୁଥାନ୍ତି ସେ ପୁରା ବରଡ଼ା ପତ୍ର ବାଗିଆ ଯେତିକ ପିଲା।
ପାଣିରେ।
ଆମର ପିଆଜ ପଡ଼ି ସାରିଛି, ପିଆଜ ଲୁଣ। ଆମର ଆଉ ଘଣ୍ଟେ ଖଣ୍ଡେ ଲାଗିବ।
ମେନ୍ ଝୋଳ। ମଟନରେ ଝୋଳ ନହେଲେ କ'ଣ ହବ?
ମଟନ ଝୋଳ ଯଦି ଖାଲି ତ ବାଲ୍ଟି ପାଣି ମିଶେଇ ଦବୁ, ପୁରା ଝୋଳ ହେଇଯିବ ଆଉ।
ନାଇଁ, ସେମିତି ନୁହେଁ। ଯୋଉଟା କଣ ମାନେ
ଟେଷ୍ଟ ଜିନିଷ ଯେତିକି ଦରକାର।
ଆଉ ମାନେ
ଆଉ ନନା ନାଁଟା କଣ ପଚାରୁନାହାନ୍ତି?
ନନା ନା କହିବା ନନା, ଆଜିକାଲି ତ ସମେତ ନନା ଆଉ ସିଏ କଣ ନନା?
ଯା ଯା, ନାଁ ଟିକେ କୁହନ୍ତୁ।
ନନା କେଠି?
ନାଁ ଟିକେ କହିଲେ ଖୁସି ଲାଗିବ।
ଯିଏ ଘର ଠାରୁ ବାହାରେ ରହିଲା ସିଏ ନନା।
ନନା।
କାହିଁକି ନା ବାହାରେ କଣ ଅଛନ୍ତି କିଏ ରୋଷେଇ କରିଦେବେ? ଘରେ ସିନା ବାପା ବୋଉ ଯେ କଣ ବୋଉ ରୋଷେଇ କରିଦେଇ ଦଉଛି କି ଭଉଣୀ ରୋଷେଇ କରିଦେଇ ଦଉଛି।
ବାସ୍, ଘରେ ହଁ, ବାହାରେ କିଏ ରୋଷେଇ କରିବ?
ରହିଲେ ନିଜେ ରୋଷେଇ କରିବାକୁ।
ନିଜେ ରୋଷେଇ କରୁଛି, ଜାଣିପାରୁନ ଯେ ସିଏ ତାର ସିଏ ତାଙ୍କ ସଂଗଠନରେ ରହିଯାଉଛି ନା।
ନନାଙ୍କ
ହଁ।
ତୁ ତମ ସଂଗଠନରେ ରହୁଛୁ।
ନନାଙ୍କ ନାଁ କହିଲେ ମତେ ଖୁସି ଲାଗିବ।
ତମ ସଂଗଠନରେ କିଏ ରୋଷେଇ କରୁଛି?
ହେଲା।
ତୁ ରୋଷେଇ କରୁ?
ଆମର ସମସ୍ତେ କରନ୍ତି।
କରନ୍ତି। ଆଉ ତୁ ଫେର ତ ନନା, ଫେର ତ କହୁଛୁ ନନାଙ୍କ ନା।
ଯାହେଲେ ତାଙ୍କ ନାଁ ଟିକେ କହିଲେ
ତମର ସବୁ ନାଇଁ, କେତେ ଗୋଷ୍ଠୀ?
ଆମର 8-10 ଜଣ ଆଉ।
10 ଜଣ, 10 ଜଣ ହେଲେ 500-600 ମଇଁଷି ନାଇଁ?
ନା, 100-150
ମଇଁଷି। ମାନେ କ'ଣ କ'ଣ ସବୁ ଭୋଜି ସବୁ ଆୟୋଜିତ କରାଯାଏ ସେଠି?
ସେମିତି ଠିକ୍ ନାହିଁ, ଯେତେବେଳେ ମନ ହେଲା କଲେ, ଖାଇଲେ, ପିଇଲେ, ବସିଗଲେ ଆଉ।
ହଁ, ବସି ପଡ଼ିଲେ କ'ଣ କ'ଣ ହଉଥିବ ସେଠି? ପୁରା ମାନେ କ୍ଲବ୍ ଟାଇପ୍ ତମେ ସେଠି ରହୁଥିବ।
ହଁ।
ହଁ, ସେଠି ବାପା ମା ଆଉ କେହି ନାହାନ୍ତି, ନିଜେ ହଉଛ ସର୍ବେ ସର୍ବା।
ହଁ।
ଭୋଜି ହବ, ମଉଜ ମଜଲିସ କରିଥିବ ନା କହୁନୁ ରିଙ୍କୁଆ?
ଲଙ୍କା ପାଉଡରଟା ଟିକେ।
ସେ ଲାଇଫ୍ ପୁରା ଆଉ ଟେନସନ୍ ତୋର ସେଠି ଥିବ କିଛି? କିଛି ଟେନସନ୍ ନାହିଁ।
ଘର କଥା ଭୁଲି ଯାଉଥିବ।
ଭୁଲି ଯାଉଥିବ ଟୋଟାଲି। ଆଡ଼େ ଯାହା ଘରେ ଯାହା ଯେମିତି ଖାଆନ୍ତୁ କି ନ ଖାଆନ୍ତୁ। ପିଆଜ ଠିକ୍ ହେଇଛି, ସରୁ କଟା ଭାଇ, କ'ଣ ମୋଟା କଟା ହେଇଛି? ତାହେଲେ ମଟନ୍ କେତେ ସମୟ ସିଝିବ?
କାଶ୍ମୀର ଚିଲି ଦେଇ ଦେଇଛେ।
ହଁ, କଲରଟା କାଶ୍ମୀର ସେଇଟା ଲଙ୍କାଟା ଲଙ୍କାଟା ତରକାରୀରେ ପଡ଼େ।
କଲରଟା
ଏଇଟା ତ କଲର ପାଇଁ ମାରିଥିବ, ୟା ପାଇଁ ପଡ଼ିବ। ଏଇଟା ଟୋଟାଲ ଖାଇବା କଥା ନୁହଁ କାଶ୍ମୀର ଚିଲି।
ଆଉ ଏକା ଜିନିଷ।
ଏକା ଜିନିଷ ହେଲେ ସେ ଟିକେ ଅଧିକ ରହୁଛି, ଚାଉଳ ଗୁଣ୍ଡ ହେଇକିନା ମିଶୁଛି। ତା ଦେହରେ କ'ଣ ମିଶୁଛି? ତା ଦେହରେ କଲର ବେଶୀ ମିଶୁଛି।
ସବୁ କାଟିଦେଇ ପୁଅ।
ସବୁ କାଟି ଦରକାର ନାହିଁ।
ହଁ ହଁ ହଁ, ଆମେ ଜାଣିପାରୁଛୁ ସବୁ। ସେ ସ୍ପାନ୍ କରି ପକେଇଛନ୍ତି, ଏମିତି ତ କହୁନଥିଲି।
କିଏ କିଏ ପକେଇଛନ୍ତି?
ଦୁଇଥର ମୋର ହେଇଥିଲା, ତାର କେଥର ତାର ନମ୍ବର କିଏ ପକେଇଥିବ ଆଉ।
ମୋ ନମ୍ବର
ଆଉ? ଗୋଟେ ଆପ୍ରେ ପକେଇ ଆମ ନମ୍ବରକୁ ଫରୱାର୍ଡ଼ କରିଦେଇଛି ଆଉ।
ସମସ୍ତଙ୍କର ହେଇଛି।
ଏୟାରଟେଲର ସମସ୍ତଙ୍କର ହେଇଛି।
ଏୟାରଟେଲର ସମସ୍ତଙ୍କର ହେଇଛି।
ମୋର ଦୁଇଥର।
ମୋବାଇଲ ହିଁ ହେଇଛି।
ମୋର ଦୁଇଥର ହେଇଛି।
ତ କ'ଣ କଲୁ ତାକୁ ତୁ?
ମୁଁ କରିନି ବା କିଛି ସେ।
ତୁ କ'ଣ କଲୁ ଫେରେ? ମାନେ ଯୋଉ ଆସିଲା ତୋର କିଛି ନାହିଁ?
ସେ ତାର ବନ୍ଦ ହେଇଗଲା ସାଙ୍ଗେ।
ହଁ।
ମୁଁ ବି ସେମିତି କଲି।
ଆମର ଦୁଇଥର ହେଇଛି। ତାର କେଇଥର କିଣି ତ?
ମୋର 5-7 ଥର ହେଇଛି।
ମୋର ଦୁଇଥର।
ମୁଁ ତିନି ଥର ଫେରେ ଫ୍ଲାଇଟ୍ ମୋଡ୍ କରିଦେଲି।
ହୁଁ।
ବାବୁ ଫୋନ ଫୋପାଡ଼ି ଦେଲା।
କାଇଁ?
ଖେଳୁଥିଲା କାର ହଉଛି ତାର କେଟେ ବୁମା ବୁମା ହେଲା, ଟେଲିଫୋନ ଫୋନ ଫୋପାଡ଼ି ଦେଲା, ବିକୁ ପକେଟରୁ ବାହାର କରି ଫୋପାଡ଼ି ଦେଲା।
ପୁରା ଜବରଦସ୍ତ କଲର। ଏଇଟା ହେଉଛି କାଶ୍ମୀର ଚିଲିଟା କଲର ପାଇଁ। ପକେଇବୁ ଅଦା ରସୁଣ?
ରସୁଣ ଘରୁ ପେଷ୍ଟ ହେଇଯାଇଥିଲା।
ହଁ, ପକା।
ସବୁ କାଟିଦେଲି।
ଆମର ଏତେ ଭଳିଆ ମନେ ପଡ଼ିବ, ଅଦା ରସୁଣ ଟା ପେଷ୍ଟ ହବ।
ତମର କରିଦିଅ, କରିଦିଅ। ତମର ଚିକେନ୍ ନାହିଁ? ହଁ।
ହଁ, ଆମର ଚିକେନ।
ଆମର ଏଠି ରୋଷେଇ ଚାଲିଛି। ଆମର ମଟନ୍ ସରିଲା ପରେ ତାଙ୍କର ଚିକେନ୍ ଆସି ଏଠି ରୋଷେଇ ହେବ। ଆମ ଗ୍ରୁପ୍ ଯିବ, ତାଙ୍କ ଗ୍ରୁପ୍ ଆସିବ। ଜାଳ ତମେ ଆଣି ଆଉ କିଛି ଦିଅ ଜାଳ ଗଦା, ଟିକେ ସାହାଯ୍ୟ କର ନା। ଅଦା ରସୁଣ ପଡ଼ିଗଲା, ତା ମୋବାଇଲ ତ ଦେଖାହେଉଛି ଟେଷ୍ଟ। ହଁ ହଁ, କ'ଣ ଜାଣିପାରିବ, ଚୁଲି ବୋଝ ହେଇଯିବ। ଲୁଣ ମାରିଛୁ? ଲୁଣ, ହଳଦୀ। ସେ ସେମିତି ତ ହଳଦିଆ ହଳଦିଆ କ'ଣ ଛାଇଁ ଛାଇଁ ଦେଖାଯାଉଛି, ହଳଦିଆ ହଳଦିଆ।
ସେ କଲରଟା ପଡ଼ିଥିଲା ନା ଆଗରୁ।
ହୁଁ, ଦେ ମାରିଦେ ହଳଦୀ ସବୁ।
ସବୁ ମାରିଦେବା?
ହଁ।
ନା ଅଧିକ ହେଇଯିବ?
ନା ମ।
ଥାଉ।
ହଁ, ଲଙ୍କା ପଡ଼ିବ।
ଲଙ୍କା ପକେଇଦବା ଆଉ।
ଲଙ୍କାଟା ପଛରେ କ'ଣ କହିଲୁ, ମଟନ୍ ହେଇସାରିଲା ପରେ ଲଙ୍କା ପଡ଼ିଲେ ଟିକେ ରାଗୁଆ ରାଗୁଆ ଲାଗିବ।
ଏଇଥିରେ
ଆଉ ରାଗୁଆ ରାଗୁଆ ଲାଗିଲେ ଟିକେ ଟେଷ୍ଟ ଲାଗିବ।
ଏଇଟା ଲାଗିବ। 5 ଟଙ୍କିଆ ଲଙ୍କା ଗୁଣ୍ଡ।
ହଁ, ସବୁ ଯାକ ପଡ଼ିବ।
ନିଆଁ ହେଇଯିବ।
ଆଉ ସବୁ ବାଟିକିରି ସବୁ ଜିନିଷ କରିବାକୁ କୋଉଦିନ ଗୋଟେ।
ବାଟିକିନି ହେଇଥିଲା ନା, ବାଟିକିନି।
ମାନେ କ'ଣ କହିଲୁ, ନାଇଁ, ହଁ, ଧନିଆ, ଜିରା, ଲଙ୍କା ସବୁ ବଟା ହବ।
ବେଶୀ ମାନେ ବାଟିବା କଥା। ଆମର ଟିକେ ସରଞ୍ଜାମ ରେଡି ନାହିଁ ବୋଲି ଆମେ ଟିକେ ତରତର ହେଇକିନି କରିଦେଲେ।
ଆଗରୁ ସବୁ ଘରେ ସବୁ ବଟା ହେଇକି ରହୁଥିଲା ନା ଆଉ।
ଆମେ ଲେଟ୍ରେ ବି କଲେ।
ମାଛ ତରକାରୀ ହଉଥିଲା, ସୋରିଷଟା ବଟା ହଉଥିଲା, କହୁନୁ। ଧନିଆଟା ନିଆ ଥାଏ ଆଗରୁ, ଧନିଆ ଟିକେ ବଟା ହବ।
ଆମେ ଲେଟ୍ରେ ବି କଲେ ଆଜି।
ଆଉ ସେ ଯୋଉ ପୋଡ଼ା, ଯୋଉ ମାଛ ପୋଡ଼ା, ମାଛ ପୋଡ଼ା ଭର୍ତ୍ତା ଖାଇଛୁ? ମାଛ ପୋଡ଼ାକୁ ମାନେ ଲଙ୍କାକୁ ଇଏ ରସୁଣ ଚକଡ଼ା ହେଇକି ସେଇଥିବ, ଟେଷ୍ଟ ମାନେ ବୋବାଲ। ଟିକେ ନାଗୁରୁ କଂସା ଭାତ ପଳେଇବ।
ନା, ସେଇଟା ହୁଏ ଭଲ।
ଆଉ ମଟନ ମାଉଁସ ବର୍ଷକରେ ଥରେ କିଏ ଖାଉଥିଲା, ଏବେ କ'ଣ ମାଉଁସ ସବୁବେଳେ ଖିଆ ଚାଲିଛି।
କମନ ହେଇଗଲା ଲୋକ।
ହାଁ, ଲୋକ ଏମିତି ଖାଇ ଖାଇ ରୋଗିଣା ହେଇଯାଉଛନ୍ତି ଆକ୍ଚୁଆଲି। ସବୁବେଳେ ମାଛ ମାଂସ ଖାଇଲେ। ଆଗରୁ ମାଛ ମାଂସ ଖାଉଥିଲେ କ'ଣ?
ମୁଁ ଆଜି ହିଁ ଖାଇବି, ଆଉ କାଲିଠାରୁ ମୁଁ ବିରାଟ କୋହଲି ହେବି।
କ'ଣ କହିଲୁ?
ଆଜି ଆଇଁଷ ଖାଇବି।
ହଁ।
କାଲିଠାରୁ ମୁଁ ବିରାଟ କୋହଲି।
ପୁରା ମାନେ ଇଏ ଶାକାହାରୀ ହେଇଯିବୁ ଟୋଟାଲ, ମସଲା ମସଲା କିଛି ଖାଇବୁନୁ?
କିଛି ଖାଇବିନି।
ପୁରା ଇଏ ସନ୍ତୁଳା ଖା ଡେଲି, ଦେହ ସୁସ୍ଥ ରହିବ ରେ ସତରେ।
ବିରାଟ କୋହଲି ହେବି।
ହଁ, ପୁରା ଫିଟନେସ୍ ରହିଯିବ। ବିରାଟ କୋହଲି କ'ଣ ଶାକାହାରୀ ବା? ଶାକାହାରୀ ସେମିତି ପାଣି ସଫିସିଏଣ୍ଟ ପାଣି ପିଆ, ଆଉ ମସଲା ଜିନିଷ ଖାଦ୍ୟ କିଛି ନାହିଁ, fast food junk food total ନାହିଁ।
ଦେଖିଲୁ, ତା ଭଳିଆ କିଏ ଡେଇଁ ପାରିବ?
ହଁ।
ସ୍ୱର୍ଗକୁ ଚଢିଯିବ ସେ।
କେତେ ଫିଟନେସ୍, ବଡି ଫିଟନେସ୍।
ନାଇଁ, ଜଙ୍କ ଫୁଡ ଖାଉଥିଲା।
ହଁ।
ଯେହେତୁ ମାନେ ଗୋଟେ ଇଏ ଉପରେ ରହିଲା, ତେଣୁ ସେତେବେଳେ
ସେ ଜାଣିଲା, ଫରକ ଜଣା ପଡ଼ିଗଲା କାହାର ମାନେ ଇଏ ଚିକେନ୍ ଖାଇଲେ କେତେ କି ମଟନ୍ ଖାଇଲେ କେତେ ରହୁଛି ବଡି ଫିଟନେସ୍, ଆଉ ସାଧା ଖାଇଲେ କେତେ ଫିଟନେସ୍ ରହୁଛି। ତାପରେ ଅଟୋମେଟିକ୍ ସାଧା ଗତି ଗଲା। ଆମେ ତ ଅଗାର ଦିନୁ ଯାହା ପାଉ ତା ଖାଉଛୁ, ଯାହା ମିଳିଲା ତା ଖାଇଲୁ ଆଉ।
ଏମିତି ଅଛନ୍ତି ବି, ଆମେ ସିନା କହୁଛୁ, ଲୋକ ଏମିତି ଅଛନ୍ତି ଟୋଟାଲ ମାନେ ଆଇଁଷ ଘରେ ବି ପଶୁନି।
ପଶୁନି।
ସେ ଫେରେ ଏଇ ସାଧା।
ସାଧା ହେଲେ କ'ଣ ହବ?
ଖାଉଛନ୍ତି।
ସାଧା ଖାଇଲେ କ'ଣ ହବ? ସାଧା ଭଲ ଜିନିଷ କଣ?
ଭଲ ଜିନିଷ ଖାଉଛନ୍ତି।
ଜଙ୍କ ଫୁଡ୍ ତାଙ୍କର ଗୋଟେ ଅଛି ମାଇନସ୍ ପଏଣ୍ଟ।
ଜଙ୍କ ଫୁଡ ଖାଉନାହାନ୍ତି ବି।
ସେ ଜଙ୍କ ଫୁଡ୍ ଯିଏ ନ ଖାଉଛନ୍ତି ସେ ଠିକ୍। ଯିଏ ସାଧା କହିକିରି ଖାଉଥିବ ବରା, ସିଙ୍ଗଡ଼ା, ପିଆଜି, ସେଇଠୁ ଚାଉମିନ, ପାସ୍ତା, ମ୍ୟାଗି ଏସବୁ ଖାଉଥିବ ଯିଏ, ସେ ସାଧାର କିଛି ମୂଲ୍ୟ ନାହିଁ।
ଏଗୁରା ଖାଉନାହାନ୍ତି। 5-7 ଲିଟର କ୍ଷୀର ପିଉଛନ୍ତି ଖାଲି।
ହଁ, କ୍ଷୀର ପିଉଥିବେ, ସନ୍ତୁଳା ଜିନିଷ ଖାଦ୍ୟ ଖାଉଥିବେ, ତେଲ ବିନା ତେଲ ମସଲା ଖାଦ୍ୟ ଖାଉଥିବେ, ସେ ଠିକ୍ ରହିବ। ଜିରା ପଇଲା, ଜିରା ପରେ ଧନିଆ।
ସବୁ ଯାକ ଦେଇଦେବାନି?
ଧନିଆ ଟିକେ ଅଳ୍ପ।
ଅଳ୍ପ ଦେବା।
ହଁ।
ଏତିକି ତ?
ହଁ, ବାସ୍ ସବୁ ପଡ଼ିଲା। ଆଉ ଗରମ ମସଲା ରହିଲା ଆଉ।
ମଘ ବାଗିଆ ଆଣିଥିଲେ କ'ଣ ହେଇଥାନ୍ତା ନା?
ନା, ସେଇଥିରେ ଦିଅ।
ସେ ଗିଲାସଟା।
ବାଲ୍ଟିରେ ଟିକେ ଟିକେ ଅଜାର ଦଉନ ଡାଇରେକ୍ଟ ବାଲ୍ଟିରେ, ସେଦିନ ଚକଡ଼ା ହେଇଛି।
ମସଲାର ବାସନାଟା ବାହାରି ଆସିଲା ପରେ ତାପରେ ମଟନଟା ପଡ଼ିକି କଥା ହେଇଯିବ।
ସେ ସ୍ୱତନ୍ତ୍ର ନିଆରା। ବାସ୍, ଆମର ମସଲା ଏବେ ପ୍ରାୟତଃ ରେଡ଼ି ଅବସ୍ଥା। ଆଉ 10-15 ମିନିଟ୍ ପରେ ମଟନଟା ପଡ଼ିବ। ବର୍ତ୍ତମାନ ମୁଁ ମୁନାର ମଟନ ଧୁଆ ସରିଯାଇଛି। ମୁନା ଅଧଘଣ୍ଟା ଖଣ୍ଡେ ତାକୁ କ'ଣ କଲୁ, ଭଲକିରି ଧୋଇଛି ମଟନ।
ଆରାମସେ ପକା।
ନା କ'ଣ କାଠ ଗୁଣ୍ଡି ଫୁଣ୍ଡି ଲାଗିଥିବ ହଣା ବେଳେ, ତାର ବାଗେଇକି ପୁରା ଚିକଣ କରି ଧୋଇଛି। ଆଉ ତୁ ଛଡ଼େଇକି ତାକୁ ପକେଇବୁ, ଛାଡ଼ିଯିବନି ଗରମ ହେଲେ? ବାସ୍। ହଁ।
ଏକାଥରେ ଆଳୁ ପକେଇଦେବା କି?
ଆଳୁ କ'ଣ ପକେଇଦେବୁ? ଆଉ ଟିକେ ଆଳୁ ପୁରା ଘୋଳ ହେଇଯିବ।
ହଁ, 15 ମିନିଟ୍ ଯାଉ।
ହଁ, ଆଡ଼େ ମଟନ ଭୋଜି ଚାଲିଛି, ଆଡ଼େ ନଡ଼ିଆ ଦୁଇଟା ଅଧା ନଡ଼ିଆ ପାରିଥିଲେ, ଆଡ଼େ ନଡ଼ିଆ ଖିଆ ବି ଚାଲିଛି। ପପି ଭାଇ ଏଇ କୁନା ଆଡ଼େ ଛଡ଼ା ଚାଲିଛି, ଇଆଡ଼େ ଗୋଟେ ଫଟେଇକି ଛଡ଼େ ଖାଇସାରିଲେଣି।
ମୋ ମୁହଁ ଦେଖୁନୁ।
ମୁନା ଶୁଖିଲାରେ ତାକୁ ଟୋଟାଲ କେହି ଦଉନାହାନ୍ତି।
ମୁନା ବା ଛଡ଼ଉଥିଲା।
ନେ।
ହେ ହେ ହେ।
ନେ ମୁନା ନେ।
ଚାଲ ଦବ ବଗଳେ।
ମୁନୁ। ଅମୃତଭଣ୍ଡା ଗୋଟେ ଆଣି ପକେଇଦେଲୁନି ମୁନା ଗୋଟେ।
ଅମୃତଭଣ୍ଡା ପଡ଼େ ନା ଅମୃତଭଣ୍ଡା କ୍ଷୀର?
ଅମୃତଭଣ୍ଡାଟା।
ଅମୃତଭଣ୍ଡା ପଡ଼େ।
କ୍ଷୀର କଣ ପଡ଼େ?
ମୁନାଇ।
ପପିଆ ମନେ ଅଛି, ଆମେ ତ ମଟନ କରିଥିଲେ, ବର୍ଷା ହେଲା, ପଟା ପଟା ଉଠେଇ ନେଇ ପଳେଇଲୁ।
ହଁ, ବଢ଼ିଆ।
ଦେଖ, ଏ ନଡ଼ିଆ ସ୍ପେଶାଲ ନଡ଼ିଆ।
ଅଦା ସିଝା ହେଇଥିଲା ନାଇଁ, ଏ ଯୋଉ ଅଙ୍ଗନବାଡ଼ିରେ ଯେତେବେଳେ ଖାଇଲୁ।
ମୁନାଇ, ଅମୃତଭଣ୍ଡା କୋଉଠୁ ଆଣେ?
ଅମୃତଭଣ୍ଡା ପକେଇଦେଲେ ଜଲ୍ଦି ହେଇଯିବ।
ଅମୃତଭଣ୍ଡା।
ଅମୃତଭଣ୍ଡା ଗୋଟେ ଆଣି
ଅମୃତଭଣ୍ଡା କ'ଣ କରିବୁ?
ପକେଇଦେବା ଆଦେହରେ।
ଜଲ୍ଦି ହେଇଯିବ ବାପା।
ମଟନ ସିଝି।
ହେ, ବେକାରିଆ ନା।
ହଁ, ଥାଉ ନହେଲେ।
ତୁ ଘରକୁ ଆଣେ ଗୋଟେ।
ଏଇ ସିଝିବ।
ତମ ଚିକେନ କେତେବେଳେ ଆସିବ?
ଆମ ଚିକେନ ଆଉ ଟିକେ ପରେ ତମର ପାଇବ, ଆମେ ଯିବୁ।
ମତେ ଟିକେ ହେଲା।
ହେଲା।
ବୋମ୍ ଫୁଟେଇ
ଚିକେନ ସାଙ୍ଗେ
ହଁ, ଯା ଯା ଗାଧେଇକି ଆ।
ଆଉ କଣ ପଡ଼ିବ? ଖାଲି ଆଳୁ?
ଜାଳ ଆଣିବ ତମେ ପପେଇ, ଜାଳ ସର୍ଟେଜ ହେଲେ।
ଦେ, ଦେ,
ନିଅ ନିଅ ନିଅ।
ଗୋଟେ ହାଣ୍ଡିଟା ଧରିବାକୁ କିଛି ନାହିଁ।
ନା ନା, ଧରିବ ତମ ହାତ ଧରିବାକୁ ତାକୁ କାହିଁ ଇଏ କରୁଛ? ହଁ।
ଆଳୁଟା ଭଲ ଅଛି ନା ଖରାପ?
ଆଉ ଭଲ ଆଳୁ ସେଟା।
ଭଲ ଆଳୁ, ଲୁଣ ଏଇଠି ସବୁ ଥୋଇ ଦେଇଯିବ।
ହଁ, ସବୁ ଥୋଇଦେବି।
ଅମୃତଭଣ୍ଡାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା।
ହଁ।
ଖଣ୍ଡେ ପକେଇ ଦେଇଥିଲେ।
ପଟନି ସିଝି ଯାଇଥାନ୍ତା ନାଇଁ?
ବଡ଼ ହେଇଥାନ୍ତା।
ଲାଷ୍ଟ ଖାଲି ଆଳୁ ପଡ଼ିବ, ଉଠିବ ନାଇଁ?
ଆଉ ଭାତ ଝୋଳ।
ଆଉ ଗୋଟେ ଜାଳ ଦିଅ।
ନାଇଁ, ଆଉ ଜାଳ ଦେଇ ପଳେଇଲା ଏଥରେ।
ହଁ ବା।
ବାପ କର ବାପ, ସେ ହେଇନି ବାପା।
ନାଇଁ ବା, ଅଧା ଅଧି ହେଇଗଲା, ଅଧା ହେଇଗଲା ଧର, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ ନା କ'ଣ?
ଯେପର୍ଯ୍ୟନ୍ତ ମଟନ କଳା ନ ହେଇଛି, ବୁଝିଲୁ, ତା ନାହିଁ, ସେ ଦେଖାଉଛି କଳା
ହୁଁ। ହଉ ବା।
ଟିକେ ପାଣି ଦେ, ଚାମଚ ଖଣ୍ଡେ ପାଣି ଦେ।
ପାଣି ଦରକାର ନାହିଁ, ସେ ବାପରେ।
ମସଲା ଲାଗିଯିବ।
ଟିକେ ନା
ମସଲା ଲାଗିଯିବ।
ପାଣି ଦିଅନ୍ତି, ପାଣି ଦେଇକି ଯାଇପାରିବେ।
ଚୁଲିରେ ପାଣି ପଡ଼ୁଛି, ହାତରେ ଦେଇ ଦଉଛ।
ଦେ ଚୁଲି ଲଗା, ଥାଉ ଲଗା ସେ, ହଉ ହଉ।
ହଁ, ଠିକ୍ ଅଛି, ଛାଡ଼। ହେଇଗଲା ବାରଣା।
ଲାଗିଗଲା, ମଝି ନାଗିଗଲା।
ନା, ନାଗିବା ଦରକାର ମଟନ ଟିକେ ନ ନାଗିଲେ ରସ ଇଏରେ ଟେଷ୍ଟ ଆସିବନି।
ଟେଷ୍ଟ ଲାଗିବନି। ଆଉ ଏ ମଟନକୁ ଆଡ଼େ ଆଳୁ ସିଝା ହେଲା, ଅଣ୍ଡା ଆଳୁ ଭର୍ତ୍ତା ହବ। ଅଣ୍ଡା ପପିଆ କ'ଣ ହେଉଛି? ଅଣ୍ଡା ଦଉନା ମୁଁ ଖାଏ।
ଝୋଳ ହବ, ଖାବ।
ଇଏ କ'ଣ ଧୂଆଁରେ ହବ ନା କ'ଣ?
ନାଇଁ ନାଇଁ।
ଜଳୁଛି ନା।
ଆଉ ଜଳୁଛି।
ଜଳୁଛି।
ଗୋଟେ ଆଡ଼େ ଜଳୁଛି, ସାଢ଼େ ସେ ଜାଳେଣି ପୁରେଇ ଦେଲେ।
ଆମେ ହଉଛି ସ୍ତ୍ରୀ ଲୋକ ଯେମିତି କରିବେ, ତେମେ ଭାବୁଛ ଆମେ ସେମିତିଆ ନୁହଁ।
ପୁରୁଷ ଲୋକମାନେ ଭଲ କରନ୍ତି, ବୁଝିପାରୁଛୁ ତ?
ପୁରୁଷ ଲୋକ ଦେଖ, ଖାଦ୍ୟ ଦେଖ, ସ୍ତ୍ରୀ ଲୋକଙ୍କ ଠାରୁ ଖାଦ୍ୟ ଯାହାହେଲେ ବି ନମ୍ବର ୱାନ୍ ରହିବ।
ଆଉ ହଁ।
ଦେଖେ।
ପୁରୁଷମାନେ ଭଲ କରନ୍ତି।
ହଁ, ଆଉ କଣଟା ତୋତେ କହୁଛି?
ସେ କଥା କହୁଛି।
ତୁ ଖାଲି taste ଦେଖେ।
ମୁନା ଯା ବିକ୍ରମ ଟିକେ ଡାକିଦେ।
ବିକ୍ରମ ଡାକିକି ଆଇଲି ଆଉ।
ନାଇଁ, ଆଉ ଟିକେ ଯା, ତୁ ପଳା, ଖାଲି ଗାଡ଼ି ନେଇ ଆସିବୁ ତୁ। ସଇଲା ହିଁ ଆସେ।
କହିଲେ ସେ ଆସିବନି।
ମୁଁ ଫୋନ କରୁଛି।
ଫୋନଟା ଲାଗୁନି।
ପପିଆ କାହିଁ ଖାଲି ଜାଳ ଏପଟ ସେପଟ କରୁଛ?
ତୁ କାମ ଶେଷ ଖାଲି ସରୁ।
ଆମର କେତେ କେତେ ହେଲା ଦେଖିଲୁ?
ହେଇଗଲା ଅଲମୋଷ୍ଟ।
ଦେଖୁନା, ଫେର ଖୋଲା।
ହଁ।
ନହେଲେ କଣ କରିବି, ଫଟୋଟା।
ଆଳୁ ସିଝିନି, ଆଳୁ ଭଜା ହେଇଥିଲା ତେଲରେ।
ସଇଲା, ଆଉ ସିଝି ନଥିବ।
ଦେଖି ଦେଖିଥିଲୁ କେମିତି କେତେ ହେଇନି?
ମଟନ ହେଇଗଲା, ମଟନ ହେଲେ ଆଉ 50%।
ଖିଆ ବି ଚାଲିଛି। ଆରେ ମଟନ ବହୁଛି ମାନେ ସରିବା ସରିବା ପରେ ହେଲା।
ମଟନ ବାଗ ନାହିଁ।
ଲୁଣିଆ ହେଇଗଲା।
ଲୁଣ ଭିତରୁ ପୁରା ଜାଳ ବା ଭିତରୁ ପୁରା ଅଗରେ ଜଳୁଛି ଦୁନିଆ ଭିତରୁ ପୁରା।
ପପିଆର କର।
ପପି କେମିତି ଲାଗୁଛି ଭୋଜି?
ମାନେ ଗୋଟାଏ ପଟରେ ଅଣ୍ଡା ସିଝାକୁ ଗୋଟାଏ ପଟରେ ମଟନ।
ତାର ଭାତ ଦେଇ ଚାଲିଛି। ଆମର ପପିଆ ତାର ପିଆଜ କାଟୁଛି। ଅଣ୍ଡା ଆମର 8ଟା ଅଣ୍ଡା ଥିଲା, ଖାଇ ଦେଇଛୁ 6ଟା ଅଣ୍ଡା।
ହଁ, ଚକଡ଼ୁନ ସେଥିରେ, ଏଥିରେ ଭାତ ନିଅ।
ଥାଳି ସବୁ ଚକର।
ପପିଆକି ଆଉ ଟିକେ ଦିଅ।
ଏଇ ଗଦା।
ହଁ।
ଇଏ କଲୁ ସୋରିଷ ତେଲ ଟିକେ, ଲଙ୍କା ଟିକେ, ସୋରିଷ ତେଲ
ହଁ, ଠିକ ଅଛି, ସବୁ
ସେଠି ଦବ ତାକୁ ଯାଇ।
ନା, ଆଉ ଟିକେ ଦିଅ, ହବନି।
ତେଲ ଟିକେ, ଲୁଣ ଟିକେ, ଲଙ୍କା।
ନାଇଁ ନାଇଁ।
ନାଇଁ, କିଛି ଦରକାର ନାହିଁ।
କିଛି ଦରକାର, ସବୁ ଠିକ ଓକେ।
ସେ ଓକେ, ରେଡି।
ସେମିତି ଚକର, ଏଇଠି ପଳେଇବା।
ଭାତ ଦେ।
ସେଇଟା କାହା ପତର?
ଏଇଟା ରିଙ୍କୁଆର, ପପିଆ ସେଠି ବଇଛି।
ରିଙ୍କୁଆ ପଟରେ।
ପପିଆର।
ତୁ ପକେଇବ।
ପପିଆର 2ଟା ଅଣ୍ଡା, ତାର ଗୋଟେ ଅଣ୍ଡା, ଆମର ତ ଅଣ୍ଡା ନାହିଁ।
ନା ନା, ଅଣ୍ଡା ନାହିଁ, ହଁ।
ତମେ ଅଣ୍ଡା ଖାଇଲେ କଣ ଗ୍ୟାସ୍ ହେଇଯାଉଛି?
ପପିଆର ଦିଟା ଅଣ୍ଡା ନୁହଁ, ପପିଆର ତିନିଟା।
ତିନିଟା ଅଣ୍ଡା, ସେ ଛଡଉଛି ତା ପାଇଁ।
କେତେ ଅନ୍ୟାୟ ଦେଖ।
କେତେ ଅନ୍ୟ ଲୁଣ।
ତୁମେ ବା 10ଟା ଖଣ୍ଡେ ଖାଇସାରିଲେଣି ବୋଧେ।
ଆମେ
6ଟା ଖାଇଛେ ଟୋଟାଲ, ଆମେ ଖାଇନୁ।
ହୁଁ, ଖାଇନ।
ପପେଇର ସବୁ ଅଣ୍ଡା, ଆମର କିଛି ଖାଇବୁନି।
ସେ ବାଣ୍ଟିବ, ଦେଖୁ କେଶର ବାଣ୍ଟିବ।
ପପେଇ ଅଣ୍ଡା ଚକଟ ଦେ, ବଢିଆ ଲାଗିବ।
ନା ନା, ସେ
ଏଇଟା ଆମର ଗଦାରେ ଲୁଣ ପଡ଼ିବ।
ଗଦା, ଲଙ୍କା ଟିକେ, ତେଲ ଟିକେ ଦେ।
ହଁ।
ଧନିଆ।
ଲଙ୍କା ତେଲ ମୁଁ ନେଇକି ଆଇଛି ବା।
ହଁ।
ଏ ଧନିଆ।
ଆଳୁ ଭର୍ତ୍ତା ଟିକେ ଟିକେ ଦିଅ।
ନେ।
ଅଣ୍ଡା ପଡିନି ତ?
ଟିକେ ଆଳୁ ଭର୍ତ୍ତା ଭର୍ତ୍ତା।
ଅଣ୍ଡା କାହିଁକି, ଆଳୁ ଭର୍ତ୍ତା ହେଇଗଲା।
ଖାଲି ଆଳୁ ଭର୍ତ୍ତା ହବନି, ଇଏ ଇଏ ଚିଟିଂ।
ଆଗରୁ ଖାଇଦେଇଛ।
ମତେ ଦବନି।
ହଁ, ମତେ ଟିକେ ଦେ।
ଗିଲାସ ଗିଲାସ ଟିକେ ଆଉ ନାହିଁ।
ବୁଲେଇ ଦେ।
ଆଉ ଟିକେ ଦେ ଦୀପ ଭାଇ।
ଆମ ସାଡୁ ଯିବା।
ହଁ, ବୁଲେଇ ଦେ।
ସମସ୍ତଙ୍କୁ ବୁଲେଇ ଦେ, ତାପରେ ଦବୁ।
ଆଉ ଟିକେ ଟିକେ।
ଧନ।
ଏଠିକି ଆଣିବା ଦରକାର ନାହିଁ।
ଭର୍ତ୍ତା ଲୋକ ବାକି ଅଛନ୍ତି, ଦୀପକ ଭାଇ ଟିକେ ଭର୍ତ୍ତା ଦିଅ।
ସାଡେ ସାଡେ।
ଆଳୁ ଆଳୁ ବାହାରିବ।
ଆଉ ଯୋଉ ଝୋଳ ଦେ।
ଦେଖ, ଏଠିକି ଆଣିବା ଦରକାର ନାହିଁ।
ଦେବି ଝୋଳ ଆଜ୍ଞା, ଦେବି ସବୁ ସବୁ ଦେବି, ଟିକେ କରି ଦେଇଦେବି।
ହଁ, ତୁ ଦେଇଦେ ସମସ୍ତଙ୍କୁ ଦେଇଦେ।
ଅଲଗା
ସାଡେ।
ହଉ।
ଦେ, ଆଜି ଆଜି ଏଇଟା ରାଜେଶ ଭାଇ ମଟନ ଭୋଜି କଣ ହଉଛି ଦେଖିବା।
ଟେଷ୍ଟ ସେଇଭଳିଆ।
ନମ୍ବର ୱାନ ପୁରା ରାଜେଶ ଭାଇ ଆମର ପୁରା ଜବରଦସ୍ତ କରିଛନ୍ତି, ପୁରା ମନୋଯୋଗ ଦେଇକି।
ଝୋଳ ଟିକେ ଦେ।
10ଟା।
18ଟା ଅଣ୍ଡା ହେଇଥିଲା, 18 ଅଣ୍ଡାରୁ 10ଟା ଅଣ୍ଡା ତା ପପିଆର।
ମୁଁ 7ଟା ଅଣ୍ଡା ଖାଇଛି।
ପକେଇଦେଲେ ହେଇଥାନ୍ତା।
7ଟା।
ମୁଁ 7ଟା ଅଣ୍ଡା ଖାଇଛି।
ଆଉ ଇଏ ପତରେ ଦେଖେ।
ବର୍ତ୍ତମାନ ଦେଖନ୍ତୁ ଭାଇ।
ନାଇଁ ନାଇଁ, ଟେଷ୍ଟ କେମିତି କଣ ହେଇଛି କହ।
ବାଗିଆ ହେଇଛି।
ମଟନ ଆଉ ଟେଷ୍ଟ।
ଓକେ ଦୀପକ ଦା।
କୋଉଠି ଭିଡିଓ କଲ?
ଟେଷ୍ଟ।
ଟେଷ୍ଟ, ମଟନ ଟେଷ୍ଟ ଆଉ କହିବାକୁ ପଡ଼ିବ? ମାନେ ଯାହା କହନ୍ତି, ମାନେ ଏକ ନମ୍ବର ୱାନ୍। ରୋଷେଇଆଳେ କିଏ କହିଲ? ପପି, ଲିଙ୍କୁଆ।
ରିଙ୍କୁଆ ଏକାଠିଆ।
ପପିର ଅଣ୍ଡା, ଲିଙ୍କୁଆର ମଟନ। ଆଉ ଖାଇବାକୁ ଦେଖ କେମିତି ଟେଷ୍ଟ, ପୁରା ଦାବି ଦଉଛନ୍ତି ସବୁ।
କିଏ ଖାଇବା ଆସ କହୁନ।
ମାଟି ହାଣ୍ଡି।
ପପି ତୋଟାର ମାଟି ହାଣ୍ଡି ମଟନ ଭଳିଆ ଦେଖେ କେମିତି ସେଇ ଭାତକୁ ଗୋଳେଇକିରି ମଟନ ଫଟନ ସବୁ ରଖିକି ପୁରା ଦାବି ଦଉ ସବୁ। ତାର ହଉଛି ଫେମସ୍ ହଉଛି ଅଣ୍ଡା ଆଉ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ମଟନ ସେ ଖାଏନା ବେଶୀ। ରୋଷେଇ କରିବ କିନ୍ତୁ ଖାଇବନି।
ଖାଇବନି।
ମୁଁ ନାଇଁ।
ଆଉ ଅଣ୍ଡାର କେଶର ଖାଇବନି।
ମତେ ତ ଭଲ ଲାଗୁଛି। ରାଜେଶ ଭାଇ ମୋର ବଡ ଭାଇ ଅଛନ୍ତି, କହିବେ ଆଉ।
ରାଜେଶ ଭାଇ।
ମଟନ ମୁଁ ହେଉଛି ସାଇଡ୍ ଅପରେଟର। ମେନ୍ ଅପରେଟର ହେଉଛନ୍ତି ରିଙ୍କୁଆ, ଦୀପୁ। ମୁଁ ଖାଲି ତାଙ୍କ ଜଷ୍ଟ ଖାଲି ଆଡ଼ଜଷ୍ଟମେଣ୍ଟରେ କ'ଣ ଦରକାର ଟିକେ ଟିକେ ଏଇଠି ଆସି ରହିଛି। ନହେଲେ ମୋର କାମ ଧନ୍ଦା ଆଜି କିଛି ବିଶେଷ ନାହିଁ। କିନ୍ତୁ ମଟନଟା ମଟନ ଲଗା ହେଇଛି। ଆଉ ଆଳୁ ଭର୍ତ୍ତା ଯେଉଁ ପପି ହେଇଥିଲା, ଅଣ୍ଡା ତ ସବୁ ଖାଇଗଲା, ଆଉ ମୁଁ କ'ଣ ଖାଇବି? ଆଉ ଅଣ୍ଡା ମୋର ପ୍ରିୟ।
ପପେଇ କେତେଟା ଅଣ୍ଡା ଖାଇଛି?
10ଟା ବା।
10ଟା।
ହଁ, ଦେଖୁନ ମଟନ ଝୋଳ କେମିତି ହେଇଛି।
ଝୋଳ ଭାଇ, ଝୋଳ।
କେଶର ବି ଖାଉନି।
ହଁ।
ବିକ୍ରମ ଭାଇ।
ଦୀପୁଜି କେଶର।
ମଟନଟା ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ଆଳୁ ଭର୍ତ୍ତାଟା ଭଲ ହେଇଛି, ଅଣ୍ଡା ଆଉ ଦିଟା ଚକଡ଼ା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ପପେଇ ଖାଇଦେଲା।
ଶୋଇପଇଲି, ଖାଇଦେଲା ହେଲା, ଶୋଇପଇଲି,
ଇଙ୍କୁ ଭାଇ।
ଆଜ୍ଞା।
କୁହନ୍ତୁ।
ତମ ଅଧିକାର କୁର।
ଅଧିକାର କୋଡ଼।
ଟେଷ୍ଟଟା କେମିତିଆ କ'ଣ ହେଇଛି?
ଖାଇସାରିଲା ପରେ କହିବି।
ନା, ନିଜେ କରିଛ ଆଉ।
କହିବନି ତ ଭଲ ମନ୍ଦ ବିଷୟରେ କହିବ କ'ଣ କିଏ?
ମଜା ଅଲଗା।
ଆଉ ଆମର ଭୋଜି ସରିଲା।
ଭୋଜିର
କିଏ ଭୁବନେଶ୍ୱରରୁ ଆଇଛି, କିଏ କଟକରୁ ଆଇଛି, ସବୁ ଆଇଛନ୍ତି କେବଳ ଇଏ କ'ଣ ଦଶହରା ଭସାଣି ପାଇଁ ଆମ ଗାଁରେ। କଟକ ଭୁବନେଶ୍ୱର ତ ଅଲଗା ପ୍ରକାର ଭସାଣ ହେଉଛି, କିନ୍ତୁ ଗାଁ ମାନେ ଗାଁ।
ଗାଁ ଗାଁ।
ଗାଁ ନୁହଁ।
କଟକ ଭୁବନେଶ୍ୱର ଭସାଣି, ଗାଁ ଭସାଣି ତ ବହୁତ
ଆକାଶ ଫରକ। ଗାଁ ମାନେ ଆମର ଭାଇଚାରା ଅଛି, ମାନେ ସେ ଗାଁକୁ ଗଲେ ସେ ସମ୍ପର୍କୀୟ ଅଛି। ହଁ।
ଏତେ ବାଣ ଫୁଟିବନି କଟକରେ, ଭୁବନେଶ୍ୱରରେ।
ଏଠି ଆମର ହଁ, ନାଇଁ, ବାଣ ଫୁଟ, ବାଣ ଫାଣ ଆମର ଗଡ଼ମା ଫଡ଼ମା ଫୁଟୁଛି, ସବୁ ଗଛ ବାଣ ଫୁଟୁଛି କହୁନୁ।
ଏଠି ଆମର ବିନ୍ଦାସ।
ବାଣ ଫୁଟୁଛି, ବକ୍ସ କିନ୍ତୁ 8ଟା ଲୋଡ ହେଇଛି।
ହଁ, ବକ୍ସ, ହଁ, ସେ ଠିକ।
ସେଇଟା ସବୁ
ସେଇଟା ଲାଉଡ ସ୍ପିକରଟା ଆବଶ୍ୟକ କିଛି ନାହିଁ ନା କହୁନୁ। ଆଉ ଗାଁରେ ଆମେ ବା ଅନ୍ୟ ଜଣ ଗାଁକୁ ଯିବୁ, ସେ ସମସ୍ତେ ଆମେ ଚିହ୍ନିଛନ୍ତି କହୁନୁ, ଚିହ୍ନିଛନ୍ତି। ଆମର କ'ଣ ଯଦି ପ୍ରୋବ୍ଲେମ୍ ହେଲା ବି ସେ ଆମକୁ ଇଏ କରିବେ, କିନ୍ତୁ ଟାଉନରେ ଏମିତି ହୁଏ ନା।
ଆମେ ଏବେ ଗଲେ ମାନେ ସେପଟ ଗାଁକୁ, ଆମର ଯୋଉ ଭସାଣି ହେଇକି ଆମେ ଯିବା ଯୋଉ ଗଲେ ଆମ ସାଙ୍ଗ ପିଲା ଆଗ 10 ଜଣ ଦେଖା ହେଇଯିବେ।
ବାସ୍, ସେଇ ଗାଁରେ, ସେଇ ଗାଁ
ଚାର୍ମଟା ଅଲଗା। ଆଉ ଭୁବନେଶ୍ୱର ସେଇଟା ଆମେ ପାଇବା
ନା। ସାଙ୍ଗମାନେ, ଖିଆ ହେଇଗଲା। ଖିଆ ସାରିଲା ପରେ ପ୍ରବଳ ଝାଳ ନାଳ ଆଣ୍ଠିଏ। ମଟନ୍ ଭୋଜି ସରିଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ କେମିତି କ'ଣ ଲାଗିଲା କ'ଣ ମଧ୍ୟରେ ମତାମତ ଦେବେ। ଏବଂ ପୁଣି ଏବେ ଫିଷ୍ଟ ଆପଣଙ୍କୁ 2-3 ଦିନ ଭିତରେ ଗୋଟେ ମାନେ କ'ଣ କଲ ବ୍ଲଗ୍ ଗୋଟେ ପଡ଼ିବ। ଆମର ଘାଣ୍ଟିଆ ହେଇନି, ମାଛ ଘାଣ୍ଟିଆ। ଏଇଟା କ'ଣ କଲ ରୋହି ଆଉ ରୁପଚାନ୍ଦିକିରା ଘାଣ୍ଟିଆ ହେବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।